ହଁ, କଂସା ଅଛି ବା।
ସେଟା ଇସୁଙ୍କ କଂସା, ବୁଝିଲ?
ଜାଣିଛି। ଏବେ ଟିକେ କେମିତି ହେଲା ଲୋ ମାର।
କଇଁଆ ଗଛରେ ପ୍ରବଳ କଇଁଆ ହେଇଛି ନୁହଁ?
ହୁଁ, ଏଇଥର ବହୁତ କଇଁଆ ହେଇଛି।
ଉପରେ ବହୁତ କଇଁଆ ହେଇଛି।
ତଳେ କ'ଣ ହୁଏ କି? ହୁଏ ନା ବେଶୀ, ଉପରେ ହିଁ ବେଶୀ କଇଁଆ ହୁଏ।
କେମିତି ପାରିବେ କେମିତି?
ଗଛ ଉପରୁ ଚଢ଼ିକି ବାଡ଼େଇବେ, ଡାଳକୁ ହଲେଇବେ।
ଆଳୁ ପକେଇବ?
ହଁ, ଆଳୁ ପକେଇଦେବା। ନମସ୍କାର, କନିକା ପ୍ରୀତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଭଲ ଅଛନ୍ତି ତ? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ପୁଣି ଗୋଟେ ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ତ ଶୁକ୍ରବାର, ତ ମାଛକୁ ଅନେଇ ଅନେଇ ମାଛବାଲା ଆସିଲା ନା, ତ ବାଧ୍ୟ ହୋଇକି ଶୁଖୁଆ ଭାଜିକି ପଖାଳ ଖାଇଦେଲୁ। ଆଉ ମାଛ ଦେଖିବାକୁ ଖାଇସାରିଲା ପରେ ମାଛ ଆସିଲା, ତ ମୁଁ ମୋର ମାଛ କାଟି ଦେଇଛି ଏବେ। ତ ଦିଦି ତାଙ୍କର ଏବେ ମାଛ ଭାଜୁଛନ୍ତି।
କଣ ଧନ ଆଇଲାଣି?
ନା, ଆସିନି। ମୋ ଦିଦି ତାଙ୍କର ମାଛ ଭାଜୁଛନ୍ତି। ତ ମାଛ ଭଜା ସରିଗଲେ ତ ଆଉ କିଛି ଆଜି ଆଉ କରିବୁ ନା, ଖାଲି ମାଛ ତରକାରୀ କରିଦେବୁ, କାରଣ ଆସିକି 12ଟା ବାଜିଲାଣି, ଲେଟ୍ ବି ହେଇଗଲାଣି। ଆଉ ଖାଲି ମାଛ ତରକାରୀ କରିଦେବୁ। ଭାତ ବି ଗାଳି ସାରିଲେଣି ଦିଦି। ତ ଆଜି ଯେହେତୁ କାଲି ଓଷା ଥିଲା, ତ ସେଥିପାଇଁ ଆଜି ଟିକେ ପୁରା ବହୁତ ଟିକେ ପଖାଳ ଖାଇ ଦେଇଛୁ। ମୁଁ କହି ରଖୁଛି, ପ୍ରଥମେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୁଁ ଯାଉଛି ମସଲା ଟିକେ ଛଡ଼େଇ ଦେବି, ସେ ତାଙ୍କର ମାଛ ଭାଜୁଛନ୍ତି। ଆଉ ମୁଁ ତରକାରୀ କଲାବେଳେ ଆପଣମାନଙ୍କ ସହିତ କଥା ହେବି। କ'ଣ ମାରିଛନ୍ତି କି ଧନ? ଅଙ୍ଗନବାଡ଼ିରେ ମାରିଛନ୍ତି କି? ଆଁ, ଅଣ୍ଡା ଆଣିଛୁ? ଆଉ ତୁ ଖାଉଛୁ କ'ଣ? ଖାଉଛୁ କ'ଣ? କିଏ ଦେଲା ଅଣ୍ଡା? ବ୍ୟାଗ ରଖିଦେଇଥିବ। ଚାଲ। ହଁ, ଚାଲେ। ସିଏ ତାଙ୍କ ଘରୁ ପଳେଇବ। ହୁଁ। ଚାଲ। ପରେ କ'ଣ ସବୁ ଫୋପାଡ଼ି ଦେଇଛି, ପରେ ତାର କ'ଣ ଫୋପାଡ଼ି ଦେଇଛି ରାଗିକି। ଧନ ଆମର କ'ଣ ହେଇଛି ଦେଖିବୁ ଜାନ? ମାମା କ'ଣ ଭାଜୁଛି ଦେଖିବୁ ଜାନ?
ଏଟା କ'ଣ? ମାଛ।
ଜଲ୍ଦି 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 ସେଟା।
ଆଉ ଘର କାମ। ମାଛ ଭଜା ସରିଗଲାଣି। ଦିଦି ତାଙ୍କର ଏପଟରେ ଆଳୁ ଭାଜୁଛନ୍ତି ଇଣ୍ଡକ୍ସନରେ। ପେପର ପକାଇ ଦେଇଛନ୍ତି, କାହିଁକିନା ତେଲ ବହୁତ କିଏ ଛିଟିକିବ, ନାସନା ବେଶୀ ହେଇଯିବ, ସେଥିପାଇଁ ପେପର ପକାଇ ଦେଇଛନ୍ତି। ତ ଅଳ୍ପ ତରକାରୀ ହେଇଥିଲେ ମୁଁ ସେ କଡ଼େଇରେ କରିଦେଇଥାନ୍ତି ଇଣ୍ଡକ୍ସନରେ। ଯେହେତୁ ବହୁତ କିଏ ତରକାରୀ ହେବ, ତ ମୁଁ ସେଥିପାଇଁ ଗ୍ୟାସ୍ରେ ବଡ଼ କଡ଼େଇରେ କରିଦେବି। ତ ତେଲ ତାତିଗଲାଣି, ତ ମୁଁ ଫୁଟଣ ବି ପକାଇ ନେଇଛି। ଫୁଟଣ ଟିକେ ଫୁଟିଗଲା ପରେ ପିଆଜ ପକାଇ ନେବି। ପିଆଜ ବି ଭାଜି ହେଇଗଲାଣି, ତାପରେ ମସଲା ପକାଇ ନେଇଛି। ତ ମସଲାରେ ଖାଲି ଅଦା, ଜିରା ଆଉ ପିଆଜ, ରସୁଣ ବାଟି ନେଇଛି। ତ ଲୁଣ, ହଳଦୀ, ଏଠି ଲଙ୍କାଗୁଣ୍ଡ ମୁଁ ଅଳ୍ପ ପକାଇ ନେଇଛି, କାହିଁକିନା ଯେହେତୁ ଏ ଲଙ୍କାଗୁଣ୍ଡଟା ଟିକେ ଅଧିକା ରାଗ, ତ ସେଥିପାଇଁ ମୁଁ ଅଳ୍ପ ପକାଇଛି। କାହିଁକିନା ପୁଅ ଖାଇବ, ତ ବେଶୀ ରାଗ ହେଇଗଲେ ସେ ଖାଇପାରିବ ନା, ତ ସେଥିପାଇଁ ମୁଁ ଅଳ୍ପ ଲଙ୍କାଗୁଣ୍ଡ ପକାଇଛି। ମସଲାକୁ ଭଲସେ କଷି ନେବେ। ତ କଷି ନେଲା ପରେ ତାପରେ ମୁଁ ଟମାଟୋ ପକାଇବି। ତ ମସଲା ଟିକେ ହାଲକା କଷି ନେବି, ନ କଷିଲେ ପୁଣି କଞ୍ଚା ସ୍ମେଲଟା ରହିବ। ତ ଭଲସେ ମସଲାକୁ ପୁରା କଷି ନେବେ ତେଲ ବାହାରିବା ପର୍ଯ୍ୟନ୍ତ। ତ ମସଲା ବି ମୋର ଭଲସେ କଷି ହେଇଗଲାଣି, ତ ମୁଁ ଏବେ ଟମାଟୋ ପକାଇ ନେବି। ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଟିକେ ଭଲସେ କଷି ନେବେ। ତ ମୋର ବି ଟମାଟୋ ସଫ୍ଟ ହେଇଗଲାଣି, ତ ମୁଁ କିଛି ଧଣିଆ ଗୁଣ୍ଡ ଦେଇଦେଇଛି। ଯେହେତୁ ଗୋଟା ଧଣିଆ ନଥିଲା, ତ ମୁଁ ଧଣିଆ ଗୁଣ୍ଡ କିଛି ମସଲାରେ ଦେଇଦେବି। ମାଛ ତରକାରୀରେ ଧଣିଆ ଗୁଣ୍ଡ ଦେଲେ ହିଁ ଟିକେ ଅଧିକା ଟେଷ୍ଟ ଆସେ। ଯଦି ବି ଆପଣମାନଙ୍କ ପାଖରେ ଗୋଟା ଧଣିଆ ଥିବ, ତ ମସଲାରେ ବାଟି ନେବେ। ତ ଗୋଟା ଧଣିଆଟା ଟିକେ ଅଧିକା ଟେଷ୍ଟ କରେ। ଯେହେତୁ ମୋ ପାଖରେ ଗୋଟା ଧଣିଆ ନଥିଲା, ତ ମୁଁ ଧଣିଆ ପାଉଡ଼ର ପକାଇ ନେଇଛି। ତ ମୁଁ 1.5 ଚାମଚ ହିଁ ପକାଇଛି। ତ ତାପରେ ଧଣିଆ ପାଉଡ଼ର ପକାଇ ସାରିଲା ପରେ ଭଲସେ କଷି ନେବେ ମସଲାକୁ। ମସଲା ହେଇଗଲାଣି, ତ ମୁଁ ଏବେ ଭାଜିକି ରଖିଥିବା ଆଳୁ ପକାଇଦେବି, କାହିଁକିନା ଆଳୁଟା ଟିକେ ମସଲାରେ କଷି ନେବି। ଯେହେତୁ ଆଳୁଟା ଟିକେ ସିଝିନି, ଅଳ୍ପ ସିଝିଛି, ତ ମସଲାରେ କଷେଇ ନେଲେ ତାପରେ ପାଣି ଦେଇଦେଲେ ଯାହା ଅଧା ସିଝିଥିବ ତ ସିଝିଯିବ ସେଇ ସମୟ ଭିତରେ। ତ ମୁଁ ଆଳୁ ପକାଇ ଦେଇଛି ମସଲାରେ। ତ ଆଳୁକୁ ଟିକେ ମସଲା ସହିତ କଷି ନେବି ଭଲସେ। ତ କଷି ନେଇ ସାରିଲା ପରେ ପାଣି ଦେବି। ଆଳୁ ବି କଷି ହେଇଗଲାଣି, ତ ମୁଁ ଏବେ ପାଣି ଦେଇଦେବି। ଦେଶୀ ରୋହୀ ମାଛ ତ ଫ୍ରାଏ ଅପେକ୍ଷା ଏମିତି ଆଳୁ ଦେଇକି ଝୋଳ କଲେ ହିଁ ଭଲ ଲାଗେ। ଝୋଳ ଫୁଟିଗଲାଣି, ତ ମୁଁ ଏବେ ମାଛ ଦେଇଦେବି, କାହିଁକିନା ମାଛଟା ଟିକେ ଯେତେ ଝୋଳରେ ଫୁଟିବ ତ ତରକାରୀର ଟେଷ୍ଟଟା ସେତେ ଆସିବ ଭଲ ଅଧିକ। ତ ଯେହେତୁ କାହିଁକିନା ମାଛ ଭାଜିଲା ବେଳେ ଟିକେ ହାର୍ଡ଼ ହେଇଥାଏ, ତ ବେଶୀ ସମୟ ଝୋଳରେ ଫୁଟେଇ ଦେଲେ ତ ଟିକେ ନରମ ବି ହେଇଯାଏ ଆଉ ତରକାରୀର ଟେଷ୍ଟଟା ହିଁ ବଢ଼ିଯାଏ।
ମାଛ ଟିକେ ଫୁଟିଗଲାଣି, ତ ମୁଁ ଏବେ ଆମ୍ବୁଲ ଦେଇଦେବି, କାହିଁକିନା ମୁଁ ପଛରେ ଆମ୍ବୁଲ ପକାଇଲି, ଯେହେତୁ ଆମ ଦିଦି ଟିକେ କମ୍ ଖଟା ଖାଆନ୍ତି, ତ ମୁଁ ସେଥିପାଇଁ ପଛରେ ଆମ୍ବୁଲ ପକାଇଲି। ତ ଆପଣମାନେ ଯେତେବେଳେ ଆଳୁରେ ପାଣି ଦେବେ, ସେତେବେଳେ ଆମ୍ବୁଲ ପକାଇ ନେବେ। ତ ମୁଁ ଟିକେ, କାହିଁକିନା ସିଏ ଯେହେତୁ କମ୍ ଖଟା ଖାଆନ୍ତି, ସେଥିପାଇଁ ଲେଟ୍ରେ ପକାଇଲେ ଟିକେ କମ୍ ଖଟା ହେବ। ମୁଁ ସେଥିପାଇଁ ଲେଟ୍ରେ ପକାଇଲି, କାହିଁକିନା ତାର ଟିକେ ଫ୍ଲେଭରଟା ରହିବ, କିନ୍ତୁ ଖଟା ବେଶୀ ହେବ ନା। ତ ଯେହେତୁ ଘରେ ମୋର ଦେଶୀ ଧଣିଆ ପତ୍ର ନଥିଲା, ତ ଆମ ବାଡ଼ିରେ ଏଇ ଯେଉଁ ଧଣିଆ ପତ୍ର ଗଛ ଅଛି, ତ ସେଇଟା ଧଣିଆ ପତ୍ର ଯେମିତି ସେମିତି, ତ ସେଥିପାଇଁ ଧଣିଆ ପତ୍ର ମୁଁ ପକାଇ ନେଲି। ତ ତରକାରୀ ଏବେ ଦେଶୀ ରୋହୀ ମାଛ ତରକାରୀ ବି ମୋର ରେଡ଼ି ହେଇଗଲା। ତ ଆପଣମାନେ ନିହାତି ଭାବରେ ଘରେ ଟ୍ରାଏ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନା। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଆଉ ଏନ୍ଜୟ କରନ୍ତୁ। ହେଇବା ମାଛ ଅଛି।
ମାଛ ବା ଅଛି।
ତତେ ମାଛ ଦିଆହବ ନା?
ନା ନା, ତୁ ଖାଇବୁ, ତୁ ଖାଇବୁ।
ମାଛ ବା ହେଇ ତାଟିଆରେ ଅଛି, ତାଟିଆରେ ଅଛି ମାଛ।
ତୁ ଖାଇବୁ ନା ଆଉ କିଏ ଖାଇବ? ତୁ ତ ମୋର ଗୋଟାଏ ବୋଲି କୁମୁରୁ କୁମୁରୁ କୁମୁରୁ।
ଚକା ବାଡ଼ିବ।
ଅଣ୍ଡା କଣ ଖାଲି ହେଇଯିବ?